ଲକଡାଉନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଁରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ପଡ଼ିଛି ତାଟି କବାଟ, ଅର୍ଥାତ୍ ଲକଡାଉନ। ତଥାପି ଆମେ ଯେତେବେଳେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛୁ, ଲକ୍ ଭିତରେ ଥିବା ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ଡାକିବୁ, ପଚାରିବୁ ଏବଂ ତାଙ୍କଠୁ ଶିଖିବୁ ଏବଂ ଆମେ ବି କିଛି ଶିଖେଇବାକୁ ଚେଷ୍ଟା କରିବୁ ଏଇ ସଚେତନତା ବିଷୟରେ। କରୋନା କୋଭିଡ଼-19 ବିଷୟରେ ଆମେ ସଚେତନ ହେବା ଏବଂ କିଛି ଟିପ୍ସ ନେବା, କେମିତି ସେ ସଚେତନ ଅଛନ୍ତି। କରୋନା ଭାଇରସ୍ କୋଭିଡ଼-19 ଏତେ ଭୟଙ୍କର, ଏତେ ମାରାତ୍ମକ, ସମସ୍ତଙ୍କ ହାତ ବନ୍ଦ କରିଦେଇଛି, ସମସ୍ତଙ୍କ ପ୍ରଫେସନରେ ତାଲା ପକାଇ ଦେଇଛି। ଦୁଆର ବନ୍ଧରେ ତାଲା, ଘର ଭିତରେ କବାଟ ବନ୍ଦ, ତାରି ଭିତରେ ସମସ୍ତେ ରହିଛନ୍ତି। କିନ୍ତୁ ଆ ଭିତରେ କ'ଣ ବନ୍ଦ ହେଇ ରହିଥିବେ ଆମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ଲିପ୍ସା ମିଶ୍ର? ଆସନ୍ତୁ, ଆମେ ଡାକିଲା ପରେ କବାଟ ଖୋଲିଲେ। ଏବେ କ'ଣ କରୁଛନ୍ତି, କେମିତି ସେ ସଚେତନ ଅଛନ୍ତି, ଲକଡାଉନ ଭିତରେ କେତେ ନୀତି ନିୟମ ଭିତରେ ଅଛନ୍ତି ଏବଂ କରୋନା ବିରୁଦ୍ଧରେ ସିଏ ଆମ ଇଣ୍ଡଷ୍ଟ୍ରିର, ଆମ ଦେଶର, ଆମ ରାଜ୍ୟର ଜଣେ ଯୋଦ୍ଧା ହେଇକିରି କେତେ ଲଢ଼ୁଛନ୍ତି, କ'ଣ କହିବେ ଲିପ୍ସା?
ହାଏ ଶଙ୍କର ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର କହିବି। ଆଣ୍ଡ କରୋନା ଉପରେ ଗୋଟେ ଜିନିଷ କହିବି କି ଏଇଟା ବୋଧେ ଆମେ କ'ଣ ଆମ ବାପା ମା ମାନେ ଜନ୍ମ ହେଲା ପର୍ଯ୍ୟନ୍ତ ବି ଆଜି ଯାଏଁ ସେମାନେ ଏମିତି ଗୋଟେ ବିମାରୀ ଦେଖିନଥିଲେ। ତାଙ୍କ କହିବା ହିସାବରେ କି ଏତେ ଦିନ ଲକଡାଉନ୍ ହେଇକି ଘରେ ସମସ୍ତେ ରହିବା, ସାରା ବିଶ୍ୱରେ ଇନଫ୍ୟାକ୍ଟ ଏସବୁ ଜିନିଷଟା ଏତେ ଜୋରେ ପ୍ରଭାବ ପକେଇଛି। ତ ମୋ ହିସାବରେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ କୁହାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ କି ଲକଡାଉନ୍ ଏତିକି ଦିନ ହେଇକି ରୁହ, ମାନେ ସେ ଆମ ସମସ୍ତଙ୍କ ଭଲ ପାଇଁ କହିଛନ୍ତି। ମୁଁ ଯଦି ବି ବାହାରେ ଯିବି, ମୁଁ ମୋ କଥାରେ ଚିନ୍ତା ନ କରି ଯଦି ବାହାରି ଯାଉଛି, କିନ୍ତୁ ମୁଁ ବାହାରିବା ପୂର୍ବରୁ ଚିନ୍ତା କରିବା ଦରକାର ମୋ ଫ୍ୟାମିଲି କଥା ବି, କାରଣ ମୁଁ ବୁଲିବାଲିକି ବାହାରୁ କେଉଁଠୁ କ'ଣ ଛୁଇଁ ଦେଇକି ପଳେଇ ଆସିବି, କିନ୍ତୁ ଘରେ ବି ମୋ ଘର ଲୋକ ଅଛନ୍ତି। ତ ସମସ୍ତେ ସେଟା ଚିନ୍ତା କରିବା ଦରକାର। ସୋ ଯେତିକି ମାନେ ମିନିମମ୍ ଯେତିକି ବାହାରିବା ଦରକାର ଡେଫିନେଟଲି ଆମେମାନେ ଯେହେତୁ ହଠାତ୍ କିନା ଏସବୁ ଜିନିଷ ହେଲା, ଲୋକମାନେ ବଞ୍ଚିବା ପାଇଁ ଖାଇବା ବି ଦରକାର, ଜିନିଷ ବାହାରକୁ ଆଣିବା ପାଇଁ ଯିବାକୁ ପଡ଼ିବ ତାଙ୍କୁ। ତ ଯେତିକି ଆମେ ନ କରିକି ନ ଯାଇକି ସୁବିଧା ହିସାବରେ ଯେତିକି ହେଇପାରୁଛି ସେତିକି ବାହାରକୁ ଯିବା ଦରକାର। ଯେତିକି ନ ଗଲେ ଚଳିବ, ବିଲକୁଲ ଯିବା କଥା ନୁହଁ।
ଆପଣ ଜମା ବାହାରକୁ ଯାଉନ?
ଆକ୍ଚୁଆଲି ମୁଁ ଆଜି ଏପର୍ଯ୍ୟନ୍ତ ଯାଇନି।
ଜମା ଯାଇନ?
ଜମା ଯାଇନି ବାହାରକୁ।
ଆଲବମ୍ ଗୀତ, କେଉଁଦିନ ଫିଲ୍ମ, ସବୁଦିନ ଆମେ ତାଙ୍କର ଫେସବୁକ୍ରେ ଦେଖୁ, ନୂଆ ନୂଆ ଫଟୋ ପୋଷ୍ଟ ହୁଏ, ନୂଆ ନୂଆ ଗେଟଅପ୍ ହୁଏ। ବର୍ତ୍ତମାନ ଏମିତି ଯେଉଁ ସାଧା ସିଧା ଗେଟଅପ୍ରେ ଲଖାଡ଼ ଲାଗୁନି?
ବହୁତ କାମ ହେଇଗଲା, ଆମେ ସମସ୍ତେ ଟିକେ ରେଷ୍ଟ ଦରକାର କରୁଥିଲୁ। ଏଇଟା ଆକ୍ଚୁଆଲି ଆମମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ଆମେ ଏନ୍ଜୟ କରିବା କଥା। ଘରେ ଏତେ ଟାଇମ୍ କେବେ ଦେଇପାରୁନି ସକାଳୁ ରାତି ପର୍ଯ୍ୟନ୍ତ। ଏବେ ଷ୍ଟ୍ରେସ୍ ଫ୍ରି ହେଇକି ଜଣେ ଶୋଇପାରୁଛି। ମୁଁ ସବୁବେଳେ ଭାବେ ଯେତେବେଳେ କାମ ଥାଏ, ନେକ୍ସଟ ଅର୍ଲି ମର୍ଣ୍ଣିଂ ସୁଟ୍ ଥାଏ, ଜଲ୍ଦି ଶୋଇବାର ଥାଏ। ଏବେ ଆଉ ଶୋଇବାର ଟେନସନ୍ ନାହିଁ, କେତେବେଳେ ବି ନିଦ ଲାଗିଲେ ଶୁଅ।
ପ୍ରିୟ ବାନ୍ଧବୀ ବା ବନ୍ଧୁ କିଏ, ଯେଉଁମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯାହା ସହିତ ଫୋନ୍ରେ ହ୍ୱାଟ୍ସଆପ୍ରେ ସବୁବେଳେ ସେୟାରିଂ ଚାଲେ?
ଜିନା ଅପା, ରୁଦ୍ର ଭାଇ, ଆମେ ସବୁବେଳେ ଭିଡ଼ିଓ କଲ୍ରେ କଥା ହଉ କି ପୂନମ, ଆମେ ସମସ୍ତେ ସବୁ ଇନଫ୍ୟାକ୍ଟ ସବୁ ସେଲିବ୍ରିଟି ମାନେ ଆମେ ଟଚ୍ରେ ଅଛୁ, ହ୍ୱାଟ୍ସଆପ୍ରେ କି ଫୋନ୍ରେ ଆମେ କଥା ହଉ।
ଆମେ ଶୁଣିଲୁ ଆପଣଙ୍କର ବାହାଘର ହେଇଥାନ୍ତା, କରୋନା ଆସିଲା, ବନ୍ଦ ହେଇଯିବ କି?
ଇମ୍ପସିବଲ୍ କଥା, ମୋର ଏବେ କାହିଁ ବାହାଘର ହବ? ସେମିତି ବିଲକୁଲ ହିଁ ନାହିଁ, ମୋର ବାହାଘର ଏବେ ହବାର ନାହିଁ।
ଯେ ଏଇ ଯେଉଁ କରୋନା ଭାଇରସ୍ ଆସିଲା ବା ଏଇ ଯେଉଁ ବଡ଼ ବିପଦ ପଡ଼ିଲା ରାଷ୍ଟ୍ରରେ, ଆ ଦ୍ୱାରା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଭାବ ପଡ଼ିବ ନା ପଡ଼ିବନି?
ସବୁ ଇଣ୍ଡଷ୍ଟ୍ରିରେ ପ୍ରଭାବ ପଡ଼ିବ। ଯେମିତି ଫିଲ୍ମ ଗୁଡ଼ାଏ ରିଲିଜ୍ ହେବାର ଥିଲା, କିଛି କିଛି ଜଷ୍ଟ ରିସେଣ୍ଟଲି ରିଲିଜ୍ ହେଇଥିଲା ଆଣ୍ଡ ହଠାତ୍ କିନା ସବୁ ବନ୍ଦ ହେଇଗଲା। ଡେଫିନେଟଲି ତାପରେ ବହୁତ ପ୍ରଭାବ ପଡ଼ିଥିବ। ବଲିଉଡ଼ର ଯେହେତୁ ଏତେ ବଜେଟ୍ରେ, ହାଇ ବଜେଟ୍ରେ ଫିଲ୍ମସ୍ କରୁଛନ୍ତି, ତ ତାଙ୍କର ପ୍ରଭାବ ପଡ଼ିଥିବ। ଯେମିତି ଆମର ଗୁଡ଼ା ରିଲିଜ୍ ହେବାର ଥିଲା, ହେଇପାରିଲାନି। ଇନଫ୍ୟାକ୍ଟ ଯେମିତି ଡେଲି ସୋପ୍ରେ ଆମେ ଯେଉଁ ଡେଲି ସୁଟିଂ ହୁଏ, ଏବେ ହେଇପାରୁନି। ବହୁତ ସାରା ଟେକ୍ନିସିଆନ୍ସ ମାନେ ଯେଉଁମାନେ ଡେଲି ବେସିସ୍ରେ ଇନକମ୍ କରନ୍ତି, ସେମାନେ ଘରେ ବସିଛନ୍ତି।
ଆପଣ କରୋନା ଉପରେ ଯଦି ଆପଣ ଗୋଟେ ଫିଲ୍ମ ହେବ, ଆପଣ କରୋନା ଭାଇରସ୍ ହେବେ, ରୋଗୀ ହେବେ ନା ମେଡ଼ିସିନ ସାନିଟାଇଜର ହେବେ?
ମେଡ଼ିସିନ ସାନିଟାଇଜର ପାଇଁ ତ ଆପଣ ପରଫେକ୍ଟ କ୍ୟାରେକ୍ଟରଟା, ଆଉ କରୋନା ଭାଇରସ୍ କ୍ୟାରେକ୍ଟରଟା ମୁଁ କରିପାରିବିନି, ମୁଁ ରୋଗୀ।
ଲିପ୍ସା ମିଶ୍ର, ଏଇ ବିପଦ ସମୟରେ ମନର ମଣିଷ ବୟଫ୍ରେଣ୍ଡକୁ କ'ଣ କହିବେ?
ସାମ୍ନାରେ ଅଛନ୍ତି। କେହି ମନର ମଣିଷ ନାହାନ୍ତି। ମୋର ଫ୍ୟାନ୍ସ ମାନେ ମୋତେ ଯେଉଁମାନେ ବହୁତ ଭଲ ପାଆନ୍ତି, ମୋର ୱେଲ୍ ୱିଶର୍ସ ମାନେ, ସେମାନଙ୍କୁ ଏତିକି କହିବି, ଭଲରେ ରୁହନ୍ତୁ। ଭଗବାନଙ୍କୁ ପ୍ରେ କରୁଛି ବହୁତ ଜଲ୍ଦି ବିପଦଟା ଟଳିଯାଉ।
ଲିପ୍ସାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ଭାରି କଷ୍ଟରେ ଅଛନ୍ତି। ଆପଣମାନଙ୍କ ପାଖରେ ଯାହା ବର୍ତ୍ତମାନ ଲିପ୍ସାଙ୍କର ପ୍ରୋଗ୍ରାମ୍ ଅଛି ବା ଯାହା ଦେଖୁଛନ୍ତି ସବୁ ବାସି, ଆମେ ଗୋଟେ ସଜ ଜିନିଷ ଦେବୁ, ମାନେ ଗୋଟେ ଏମିତିଆ ଗୀତ ଶୁଣେଇବୁ, ଆପଣ ଶୁଣିକିରି ସେଇଆକୁ ଶୁଣି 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 କରୋନା ଭାଇରସ୍ ପଳେଇବ। କ'ଣ ସେ ଗୀତ?
ଯେମିତିକି ଶଙ୍କର ଭାଇ କହିଥିଲେ କି ମୋର ବୟଫ୍ରେଣ୍ଡକୁ କ'ଣ ବାର୍ତ୍ତା ରହିବ ଆଣ୍ଡ ମୋ ବାହା କେବେ ହେବି, ତାକୁ ମନେ ପଡ଼ି ଗୋଟେ ବଢ଼ିଆ ଗୀତଟେ ମୁଁ ଗାଇବି। ସୋ ଗାଉଛି ଦି ଲାଇନ୍। ଅଗଣା ତୋର ଡାକୁଛି ମତେ, ତତେ କିଏ ଜଣା, ହୋ ଚଉରା ତୋର କହୁଛି ମତେ ଦେଲୋ ଠିକଣା, ମୁଁ ତୋ ଘରକୁ ଯିବି ମାଣ ବସେଇବି, ମୁଁ ତୋ ଘରକୁ ଯିବି ମାଣ ବସେଇବି, କେବେ ନବୁ କେବେ ନବୁ କହିଯା, ମତେ ବୋହୂ କରିନି ଯା, ମତେ ବୋହୂ କରିନି ଯା। ବାସ୍।
ବହୁତ ଚାଲାକରେ ସିଏ ଯାହା ପାଖରେ ମେସେଜ ପହଞ୍ଚିବା କଥା ପହଞ୍ଚେଇ ଦେଲେ। ବହୁତ ବହୁତ ଚାଲାକ ସେ, ବହୁତ କାଇଦା କରିକିରି ଆପଣଙ୍କୁ ମାନେ ଯିଏ ଶୁଣିବା କଥା ସେ ଠିକ୍ ଶୁଣିଥିବ। ଖାଇବା ପିଇବା କ'ଣ ଚାଲିଛି?
ଏବେ ମୁଁ ଟିକେ ଟିକେ କୁକିଂ କରିବା ଶିଖୁଛି। ନାଇଁ, ଏବେ ତ ନୂଆ ନୂଆ କିଛି ଆଇଟମ୍ ଶିଖିଛି। ହେଲ୍ଦି ବାଲା ପ୍ରୋଟିନ୍ରେ ବନେଇଥିଲି ପ୍ୟାନକେକ୍, ଅଟା ଗୁଡ଼ ହଲୱା ଗୋଟେ ଶିଖିଛି, ଆଣ୍ଡ ଆଜି ଚିକେନ୍ ବନେଇଥିଲି ଆଣ୍ଡ ଖାଇ ଦେଇଛି। ତ ତମେ ଏକ୍ସପେକ୍ଟ
କରୋନାରେ ଲୋକ ଭାତ ପଖାଳ ଆଳୁ ସିଝା ପାଉନାହାନ୍ତି, ଆପଣ ଏତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନଉଛନ୍ତି।
ଏବେ ସକାଳୁ ରାତି 24 ଘଣ୍ଟା ପ୍ରତି ଘଣ୍ଟା ଥରେ ବହୁତ ଭୋକ ଲାଗିଲାଣି, କ'ଣ ଖାଇବି, ଭୋକ ଲାଗିଲାଣି, କ'ଣ ଖାଇବି, ମୁଁ କହୁଛି କେବେ ଲକଡାଉନ୍ ସରିବ ତ କରୁଛି। ହେଲ୍ପ ଆକ୍ଚୁଆଲି ମୋର ନିଜର ହିଁ ଏତେ ସାରା କାମ ମୁଁ କରି କରି ପୁରା ଦମ ବାହାରିଗଲାଣି। ଏତେ ସାରା ଡ୍ରେସ୍ ସବୁ କାଢ଼ିକି ସଜାଡ଼ିକି ଥୋଇବା, ମୋର ଜୁଏଲାରୀ ସବୁ ସଜାଡ଼ିକି ଥୋଇବା। ଇନଫ୍ୟାକ୍ଟ ମୁଁ ସୋସିଆଲ ସାଇଟ୍ରେ ଛାଡ଼ିଛି ବି ମୁଁ କେବେ କିଛି କାମ କଲେ, ଆଣ୍ଡ ସବୁ ଟିକେ ଟିକେ କରିବା ଷ୍ଟାର୍ଟ କରୁଛି। ଆଉ
ଲିପ୍ସା ଏତେ ସ୍ଲିମ୍ ଟ୍ରିମ୍ ଗ୍ଲେମର ହେଇକି ରହନ୍ତି, ତାର କ'ଣ ମନ୍ତ୍ର?
ଖୁସି ରୁହ, ଖୁସି ରହିଲେ ସବୁ ଜିନିଷ ଭଲ ହେବ।
କ'ଣ କ'ଣ ସଚେତନ ବାର୍ତ୍ତା ଆପଣ ଦେବେ?
ତେଣୁକରି ପ୍ରଥମେ ହାତ ଧୋଇବେ, ତାପରେ ମୁହଁ ଦେହ ହାତ ସବୁ ଫ୍ରେଶ୍ ରଖିବେ, ସଫାସୁତୁରା ରହିବେ, ଆଉ ବାସ୍ ନିଜର କେୟାର କରିବେ, ବାହାରକୁ ଚେଷ୍ଟା କରିବେ ନ ଯିବା ପାଇଁ। ଏଇଟା ହେଉଛି ସବୁଠୁ ବଡ଼ ଟଫ୍ ଜିନିଷ।
କେଉଁଠି ହାତ ମାରିବେନି କହିଲେ ଯଦି ଗୋଟେ ଉକୁଣି ଚାଲି ଚାଲି ଆସି ମଥାରେ ଚାଲିବ ଚାଲିବ।
ଏବେ ତୁମକୁ ଉକୁଣିର କଥା ପଡ଼ୁଛି, ଉକୁଣି ଆସିବନି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁ ପିଲାମାନେ ଘରେ ରହୁଛନ୍ତି ସେମାନେ ପ୍ୟାରେଣ୍ଟସ୍ମାନଙ୍କୁ ହଇରାଣ କରିବେ ନାହିଁ।
ଡେଫିନେଟଲି ମୁଖ୍ୟମନ୍ତ୍ରୀ ଯେଉଁ କଥାଟା କହିଛନ୍ତି ଏକଦମ ଠିକ୍ କଥା। ପ୍ୟାରେଣ୍ଟସ୍ମାନଙ୍କୁ ପିଲାମାନେ ହଇରାଣ କରିବା କଥା ନୁହଁ। ମୁଁ ହଇରାଣ ଏତେ କରେନି, ବଟ୍ ମୋ ଘର ଲୋକ ମୋ ପାଇଁ ସବୁବେଳେ ବ୍ୟସ୍ତ ହୁଅନ୍ତି କ'ଣ ଖାଇବି କ'ଣ ନାହିଁ। ମୋର ପ୍ରାୟ ଟିକେ ଦେହ ଖରାପ ରୁହେ, ଏପଟ ସେପଟ କିଛି ହେଇଗଲେ, ତ ଏବେ ବି ମୋ ଗୋଡ଼ ଟିକେ ଭଲ ନାହିଁ, ତ ସେଥିପାଇଁ ସେମାନେ ଟିକେ ଏକ୍ସଟ୍ରା କେୟାରିଂ ମୋ ପ୍ରତି, ଯେହେତୁ ମୁଁ ଏକୁଟିଆଟା ଘରେ ଅଛି।
ଯାହା ହଉ ଆମେ ଆସିଲୁ, ଲିପ୍ସା ଟାଇମ୍ ଦେଲେ, ବହୁତ କଷ୍ଟରେ ଜାକିଜୁକି ହେଇ ଆସିକିରି ଗେଟ୍ଟି ଖୋଲିକିରି ତାଙ୍କର ଏତେ ବଢ଼ିଆ ବଢ଼ିଆ କଥା କହିଲେ, ଗୀତ ଗାଇଲେ ଏବଂ ବାର୍ତ୍ତା ଦେଲେ। ମୁଁ ଭାବୁଛି ଲକଡାଉନର ଏଇ ସାଂଘାତିକ ସମୟରେ, ଏଇ ବିପର୍ଯ୍ୟୟ ସମୟରେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଲିପ୍ସାଙ୍କର ଲକ୍ ଭିତରୁ ଯେଉଁ କଥା ଆପଣଙ୍କର କାନର ଲକ୍କୁ ଖୋଲିବ ଏବଂ ଆପଣଙ୍କୁ ସଚେତନ କରିବ। Thank you. Lockdown